ଯୁଦ୍ଧର ପ୍ରଭାବ, ଗ୍ୟାସର ଅଭାବ। ପୁରୀର ବିଭିନ୍ନ ହୋଟେଲ, ରେସ୍ତୋରାଁ ଓ ସାଧାରଣ ଲୋକଙ୍କ ରୋଷେଇ ଘରେ ମଧ୍ୟ ରନ୍ଧନ ଗ୍ୟାସର ଅଭାବ ଦେଖିବାକୁ ମିଳିଛି। ପୁରୀର ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ପୁରୀର ବିଭିନ୍ନ ଗ୍ୟାସ୍ ଏଜେନ୍ସି ବୁଲି ରିଆଲିଟି ଚେକ୍ କରିଛନ୍ତି। ଗ୍ରାହକମାନଙ୍କ ଅସୁବିଧା ନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ଯୁଦ୍ଧର ଭୟାବହ ସ୍ଥିତି ମଧ୍ୟରେ ରନ୍ଧନ ଗ୍ୟାସ୍ର ଯେଉଁ ଅଭାବ, ଏହା ମଧ୍ୟ ପୁରୀରେ ଦେଖିବାକୁ ମିଳିଛି ଏବଂ ପୁରୀର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଡିପୋମାନଙ୍କରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଏହା ମଧ୍ୟରେ ଦେଖିବାକୁ ମିଳିଛି। କାହିଁକିନା ପ୍ରତ୍ୟେକଟି ରୋଷେଇ ଘରେ ଏହି ରନ୍ଧନ ଗ୍ୟାସ୍ର ଆବଶ୍ୟକତା ରହିଛି। ହୋଟେଲ ଠାରୁ ରେଷ୍ଟୁରାଣ୍ଟ ଆଦି ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ର ଅତ୍ୟଧିକ ଆବଶ୍ୟକ ରହିଥିବାରୁ ବର୍ତ୍ତମାନ ଗ୍ରାହକମାନେ ବେଶ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାହିଁକିନା ଯେଉଁ ସବୁ ଗ୍ୟାସ୍ ଏଜେନ୍ସିମାନେ ରହିଛନ୍ତି, ସେମାନେ ସଠିକ୍ ଭାବେ ଯୋଗାଣ ହୋଇପାରୁନଥିବାରୁ ଗ୍ରାହକଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ରହିଛୁ ପୁରୀର ଏକ ଗ୍ୟାସ୍ ଏଜେନ୍ସିଠାରେ। ୟାରି ଉପରେ ତମାମ ରିଆଲିଟି ଚେକ୍ ପାଇଁ ଆମେ ଆସି ପହଞ୍ଚିଛୁ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ପୁରୀ କଲେଜ ଛକ ନିକଟରେ ଥିବା ମେସର୍ସ ରାମଚନ୍ଦ୍ର ସୁବୁଦ୍ଧି ଯେଉଁ ରହିଛନ୍ତି HP gas ଯେଉଁ ହବ୍ରେ ପହଞ୍ଚିଛୁ ଏବଂ ସେଠାରେ ମଧ୍ୟ ଏଇ ଗ୍ରାହକଙ୍କ ଭିଡ଼ ଆପଣ ଦେଖି ଅନୁମାନ କରିପାରୁଥିବେ। ଅନେକ ଗ୍ରାହକମାନେ ଅନେକ ସମୟ ଧରି ଅପେକ୍ଷା କରି ରହୁଛନ୍ତି ଗୋଟିଏ ଗୋଟିଏ ସିଲିଣ୍ଡର ପାଇବା ପାଇଁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଚାଲିଛି ବର୍ତ୍ତମାନ ଗ୍ରାହକମାନଙ୍କୁ?
ଗ୍ରାହକ ଆଜ୍ଞା, ବର୍ତ୍ତମାନ ବହି ଦେଖିକି ଆମେ ଜିନିଷ ଲେଖିକି ଦେଉଛୁ। ଗ୍ୟାସ୍ର କୌଣସି ଅସୁବିଧା ନାହିଁ। ବହି ଦେଖିକିରି, OTP ଦେଖିକିରି ଲେଖିକି ଦେଉଛୁ ଗ୍ୟାସ୍। ନାଇଁ ନାଇଁ, ସେ ଜିନିଷ କିଛି ନାହିଁ ଆଜ୍ଞା। ଲୋକଙ୍କର ବହି ଦେଖିକି ଜିନିଷ ଦେଉଛୁ ଆମେ। ଗ୍ୟାସ୍ କିଛି ଅସୁବିଧା ନାହିଁ ଆଜ୍ଞା ଗ୍ୟାସ୍ର।
ଆମର 23ରେ ମାନେ ବୁକିଂ ହେଇଥିଲା, 25ରେ ଏଇଟା ବାହାରି ପଡ଼ିଛି। ସେ ଯିଏ ନେଇକି ଦେବା ବାଲା, ସିଏ ନେଇକି କୁଆଡ଼େ ମିଳୁନି।
ଆଜ୍ଞା, କ'ଣ କହିବେ, ଗ୍ୟାସ୍ ଏଇନା କେତେ ଅସୁବିଧା ହେଉଛି ଗ୍ୟାସ୍?
ଗ୍ୟାସ୍ ତ ପୁରା ଅସୁବିଧା। ଆମେ ଆଶ୍ରମରୁ ଆସିଛୁ, ଆଶ୍ରମ ସରିବା ପାଇଁ ନାହିଁ ମୋତେ ଗ୍ୟାସ୍, ରୋଷେଇ ହେଇପାରୁନି, ଖାଇବାର ପ୍ରୋବ୍ଲେମ୍ ଆସିକି 7 ଜଣ ବି ଅବସ୍ଥା ହେଉଛୁ।
ପୁରୀର ବିଭିନ୍ନ ସ୍ଥାନରେ ଯେଉଁ ସବୁ ଗ୍ୟାସ୍ ଏଜେନ୍ସି ରହିଛି, ସେଠାରେ ଗ୍ରାହକମାନଙ୍କର ବେଶ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ
ଆଜ୍ଞା, ଟଙ୍କା ପଇସା ଦେଲି, ଖାତାରେ ଲେଖିଲି, ସବୁ ଗଲି, ଖାଲି ସିଲିଣ୍ଡର ଦେଲା, ଗାଡ଼ିବାଲା କହୁଛି ବାବୁ ଗଲେ ଦେବେ।
ବର୍ତ୍ତମାନ ଏଇନା ଘରେ ଯେଉଁ ଡେଲିଭରି ମିଳୁଥିଲା, ଘରେ ମିଳୁନି?
ଆଉ ଘ କଥା ନାହିଁ ଆଜ୍ଞା, ଘ ଗଲା। ଆସେ ଆଣିକି ଆସିଲେ ଆଜ୍ଞା, ତଥାପି କହୁଛନ୍ତି ବାବୁ ଗଲେ ଦେବେ ବୋଲି। ବାବୁ ଠିଆ ହେଇଛନ୍ତି ଆଜ୍ଞା। ବୁଢ଼ା ଲୋକ, 80 ବର୍ଷ ଲୋକ, ରୋଷେଇ ଆଜ୍ଞା କେଉଁଠୁ ହେବ? ବୁଢ଼ା ଲୋକ ମୁଁ ଆଜ୍ଞା, ଆଣିକି ଆସିଲି ଦୌଡ଼ିକିରି ଥୋଇକି ଗ୍ୟାସଟାକୁ, କହୁଛନ୍ତି ବାବୁ ଗଲେ ଦେବେ।
କେମିତି ବଣ୍ଟା ଯାଉଛି ବର୍ତ୍ତମାନ ଗ୍ରାହକମାନଙ୍କୁ?
ଗ୍ରାହକମାନଙ୍କୁ ଆମେ ବଣ୍ଟା ଯାଉଛି ଆମର OTP ଆଉ ଆମର ବୁକିଂ ଥିବା ତାପରେ ତାକୁ ଗ୍ରାହକମାନଙ୍କୁ ସୁବିଧା ଦିଆଯାଉଛି। ଗହଳି ହେଉଛି ଆଜ୍ଞା, ବୁକିଂ କଲା ଟାଇମ୍ରେ ଯେଉଁ ଭଳିଆ ହେଉଛି ସମସ୍ୟା, ଏମିତି ଗହଳି ଆସିବା ପରେ ହେଉଛି। ଆଉ
ଆଗରୁ କେତେ ସମୟରେ ମିଳୁଥିଲା ବୁକିଂ କଲାବେଳେ, ଏବେ କେମିତି ମିଳୁଛି?
ଏବେ ମିଳୁଛି ସାଙ୍ଗେ ସାଙ୍ଗେ। କଷ୍ଟମର ଯେଉଁ OTP ଯାହାର ଥିବ, ବୁକିଂ ଯାହାର ଥିବ, ସାଙ୍ଗେ ସାଙ୍ଗେ ମିଳୁଛି ଗ୍ୟାସ୍।
ଯେଉଁ ସମସ୍ୟା ରହିଛି, ହୁଏତ ଖୁବ୍ ଶୀଘ୍ର ଏହାର ସମାଧାନ ହେଲେ ଯେଉଁ ଉପଭୋକ୍ତାମାନେ ରହିଛନ୍ତି, ଗ୍ୟାସ୍ ଉପଭୋକ୍ତାମାନେ, ସେମାନେ ଏହି ଅସୁବିଧାରୁ ଆଉ ପଡ଼ିବେ ନାହିଁ ଏବଂ ସୁରୁଖୁରୁରେ କିଭଳି ଭାବେ ଗ୍ୟାସ୍ ପାଇବେ ସେ ନେଇ ସମସ୍ତଙ୍କର ଚିନ୍ତା। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।